ଦର୍ଶକ ବନ୍ଧୁ, ଆମର ପରମ୍ପରା ଯେତିକି ନିଆରା ସେତିକି ମହାନ ମଧ୍ୟ ଏବଂ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଆମର ଖାଦ୍ୟପେୟ। ଆମର ଏଇଠି ଆମେ ବ୍ୟବହାର କରୁଛୁ ଶବ୍ଦଟି ବା ଟର୍ମଟି ଏଥିପାଇଁ ଯେ ଓଡ଼ିଆତ୍ୱ କଥା କହୁଛୁ, ଓଡ଼ିଆମାନଙ୍କର କଥା କହୁଛୁ ଏବଂ ଆପଣ ଜାଣିଛନ୍ତି ଯେ ବାସ୍ତବିକ ଓଡ଼ିଆ ଘରେ ଆମର ଯେଉଁ ଖାଦ୍ୟ ରନ୍ଧାଯାଉଛି, କେତେ ପ୍ରକାରର ଖାଦ୍ୟ ସାଧାରଣତଃ ରନ୍ଧା ହୋଇଥାଏ ବା କେତେ ପ୍ରକାର ଓଡ଼ିଆ ଖାଦ୍ୟ ବାବଦରେ ଆପଣ ଜାଣିଛନ୍ତି। ଆପଣ ହୁଏତ କହି କହିକି 15 କି 20 ପ୍ରକାରର ବ୍ୟଞ୍ଜନ କଥା କହିପାରିବେ, କିନ୍ତୁ ଆମେ କହୁଛୁ ଏଠି 800 ପ୍ରକାରର ବ୍ୟଞ୍ଜନ କଥା। 100 କି 200 ନୁହଁ, 800 ପ୍ରକାର ବ୍ୟଞ୍ଜନ। ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, 800 ପ୍ରକାର ବ୍ୟଞ୍ଜନ, ଓଡ଼ିଆ ବ୍ୟଞ୍ଜନ ରହିଛି ଏବଂ ସେଥିମଧ୍ୟରୁ 53 ପ୍ରକାର ବ୍ୟଞ୍ଜନକୁ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖାଇବାକୁ ଯାଉଛୁ। ଆମେ ବର୍ତ୍ତମାନ ଅଛୁ ଯାଜପୁରରେ ଥିବା ଗୋଟେ ହୋଟେଲ ଏବଂ ବେଶ ପ୍ରସିଦ୍ଧ ସେ ହୋଟେଲ। ହୋଟେଲ ନାଁ ବି ନିଆରା, ଓଡ଼ିଆଣୀ। ଏବଂ ଏ ହୋଟେଲର ଯିଏ ରହିଛନ୍ତି ମାଲିକ, ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ହୋଟେଲର ଯଦି କହିବା ପରିସର ପରିବେଶ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ହୋଟେଲର ପରିସର ପରିବେଶ। ପରିବାର ସହିତ ଲୋକ ଆସୁଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି ଏବଂ ଥାଳି ଆମେ ଦେଖିବାକୁ ଚାହୁଁଛୁ। ଇଏ ହେଉଛି 53 ପ୍ରକାରର ବ୍ୟଞ୍ଜନ, ଓଡ଼ିଆ ବ୍ୟଞ୍ଜନ, ଆମ ବ୍ୟଞ୍ଜନ, ଆମ ସଂସ୍କୃତି, ଆମ ପରମ୍ପରା, ଆମର ଇତିହାସ ସହିତ ଜଡ଼ିତ ରହିଛି ବ୍ୟଞ୍ଜନ ଏବଂ ଓଡ଼ିଆତ୍ୱକୁ ପରିପ୍ରକାଶ କରୁଥିବା ଏ ଥାଳି ଆପଣ ଦେଖନ୍ତୁ। 53 ପ୍ରକାର ବ୍ୟଞ୍ଜନ ଥିବା ଥାଳି ଏବଂ ଏ ଥାଳି ପ୍ରସ୍ତୁତ କରିଛନ୍ତି ଦିଲୀପ ସାର୍। ଆଲୋଚନା କରିବା, ଦିଲୀପ ପଣ୍ଡା ଆମ ସହିତ ଅଛନ୍ତି, ଯିଏକି ଏଇ ନୂଆ କନସେପ୍ଟରେ ବା ଏ ଓଡ଼ିଆଣୀ ହୋଟେଲର ଓନର ତଥା ନୂଆ କନସେପ୍ଟର ଜନ୍ମଦାତା କହିପାରିବା। ସାର୍, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ସାର୍, ଆମ ତରଫରୁ, ଓଡ଼ିଆମାନଙ୍କ ପକ୍ଷରୁ, ଓଡ଼ିଶାବାସୀମାନଙ୍କ ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆମର ସଂସ୍କୃତି, ପରମ୍ପରା ଏବଂ ଆମର ଖାଦ୍ୟକୁ ଆପଣ ଗୋଟିଏ ଜାଗାରେ ଏଷ୍ଟାବ୍ଲିଶ କରିପାରିଛନ୍ତି। ଏ କନସେପ୍ଟ, ଏ ଧାରଣା ଆପଣମାନଙ୍କୁ କେବେ ଆସିଲା ସାର୍?
ଦେଖନ୍ତୁ, ମୋର ଗୋଟିଏ ମାନେ ଗୋଟେ ସମସ୍ୟା ବା ଗୋଟେ ପ୍ରକାର ଅସୁବିଧାରୁ ମାନେ ଗୋଟେ ପ୍ରକାର ଅଭାବବୋଧରୁ ଏ ଜିନିଷର ଆରମ୍ଭ।
ଅଭାବବୋଧ ମାନେ?
ଅଭାବବୋଧ ମାନେ ଯେମିତି ଆମେ ଓଡ଼ିଆର ଖାଦ୍ୟ ପରିଚୟ, ଓଡ଼ିଶାର ସମସ୍ତ ପ୍ରକାର ପରିଚୟ ଥାଇକି ମଧ୍ୟ ଓଡ଼ିଆ ଖାଦ୍ୟ ପରିଚୟ ବିଲୁପ୍ତ ପ୍ରାୟ। ତେଣୁ ସେ ପରିଚୟକୁ ଆମେ ଯଦି ତାକୁ ପ୍ରାକ୍ଟିସ୍ ନ କରିବା ବା ସେ ଇଏକୁ ଆମେ ତାକୁ ବ୍ୟବହାର ନ କରିବା, ତାହେଲେ ଭବିଷ୍ୟତରେ ତାହା ଧୀରେ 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 ଲୋପ ପାଇ ବସିବ। ତେଣୁ ତାକୁ ଆଖି ଆଗରେ ରଖିକି ପାରମ୍ପରିକ ଓଡ଼ିଆ ଖାଦ୍ୟ ଶୈଳୀ ଆମେ କୁ ରିଭାଇଭ୍ କରିବା ପାଇଁ ବା ତାକୁ ଇଏ କରିବା ପାଇଁ, ରିଭାଇଭ୍ କରିବା ପାଇଁ ଆମେ ଏସବୁ ଜିନିଷର ମୁଁ ପ୍ଲାନ୍ କଲି। ଆକର୍ଡିଂଲି ଆମେ ସେସବୁ ସେଇ
କେତେ ପ୍ରକାର ଡିସେସ୍ ସାର୍ ବନୁଛି ଆପଣ?
ଆମେ ପ୍ରତିଦିନ ପାଖାପାଖି 50ରୁ 55 ପ୍ରକାର ଆଇଟମ୍ ବନାଉଛୁ ଆମେ।
ଆପଣଙ୍କର ସବୁ ଡିସେସ୍ ତିଆରି ହେଉଛି ଏଠି?
ବିଶେଷ ତିଆରି ହେଇକି ଯୋଉଟା ସର୍ଭ ହେଉଛି, 50ରୁ 55 ପ୍ରକାର ଆଇଟମ୍ ହେଉଛି, କିନ୍ତୁ ଆମେ ସର୍ଭ କଲା ବେଳକୁ 28ରୁ 30 ପ୍ରକାର ଆଇଟମ୍ ମ୍ୟାକ୍ସିମମ୍ ସର୍ଭ କରିପାରୁଛୁ।
ଆପଣ କହୁଥିଲେ 800 ପ୍ରକାରର ଆଇଟମ ରହିଛି ଆମର ଓଡ଼ିଆର, ଓଡ଼ିଶାରେ ଆମର ବା ଆମର ଏମିତି ଖାଦ୍ୟ ବି ରହିଛି ବାସ୍ତବିକ 800 ପ୍ରକାରର।
ଆମ ଓଡ଼ିଆ ଖାଦ୍ୟ ପରମ୍ପରା ଏତେ ରିଚ୍ ଯେ ଆମକୁ ଆମ ଖାଦ୍ୟ ତିଆରି କରିବା ପାଇଁ ଆମକୁ ବଜାର ଯିବା ନିହାତି ଦରକାର ନାହିଁ। ବାଡ଼ି ଘରେ ବୁଲି ଆସିଲେ ଯୋଉ ଫୁଲ ଫଳ ଏସବୁ ଜିନିଷ ମିଳୁଛି ତାରି ଭିତରେ
ଆମେ ଦେଖିବାକୁ ଚାହୁଁଛୁ ଏଠି ଆପଣଙ୍କର ସାର୍ ଏଇଟା ଅଛି ଆପଣଙ୍କର।
ଏଇଟା ଫୁଲକୋବି। ସେଟା ଲିମ୍ବ ପିତା, ବାଇଗଣ।
ଲିମ୍ବ ପିତା।
ସେଟା ଲାଉର ଗୋଟେ ତରକାରୀ, ଆଳୁ କଷା, ଏଟା ଜହ୍ନି ଆଳୁ, କାଙ୍କଡ଼, ସଜନା ଛୁଇଁ, ଭେଣ୍ଡି, ସଜନା ଶାଗ ମୁଗ, କୋଶଳା ଶାଗ ମୁଗ, ମଞ୍ଜା, ଛଚିନ୍ଦ୍ରା, କଦଳୀ।
ତାପରେ ସାର୍ ପିଠା ଫେଭରାଇଟ ମୋର।
ଆମେ ଦୁଇ ପ୍ରକାର ପିଠା ଏବେ ଅଛି ଏଠି। ଗୋଟେ ହେଲା ସୁଜି ଆଉ ଗୋଟେ ହେଲା ମାଣ୍ଡିଆର ପିଠା।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଟିକେ ଆଲୋଚନା କରିବା ସାର୍, ଯୋଉ 800 ପ୍ରକାରର, 800 ପ୍ଲସ୍ ବ୍ୟଞ୍ଜନ ଆପଣ କହୁଛନ୍ତି, ବାସ୍ତବିକ ଆପଣ କୋଉ କୋଉ ସମୟରେ ତିଆରି କରିସାରିଛନ୍ତି ଏଗୁଡ଼ିକ?
ଆମେ ବର୍ଷ ସାରା ମିଳୁଥିବା ଫଳ, ଫୁଲ ବା ପନିପରିବାକୁ ମିଶି ବ୍ୟବହାର କରିକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 800ରୁ ଉର୍ଦ୍ଧ୍ୱ ପ୍ରକାର ଖାଦ୍ୟ ଆମେ ବନେଇ ସାରିଛୁ। ଆଉ ପ୍ରତିଦିନ ଆମେ ଚେଷ୍ଟା କରୁ 50ରୁ 60 ପ୍ରକାର ଆଇଟମ୍ ବନେଇବା ପାଇଁ।
ବର୍ତ୍ତମାନ ସାର୍ କହିବେ ଯେ ବିଲୁପ୍ତ ପ୍ରାୟ କହିପାରିବା ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛୁ, ଅନେକ ବ୍ୟଞ୍ଜନ ଆମ ଘରେ ମା ମାନେ, ଜେଜେମା ମାନେ ବନଉଥିଲେ, ଏବେ ବନେଇବା ସମ୍ଭବ ନୁହଁ। ସେ ବ୍ୟଞ୍ଜନ ସାର୍ କଣ କଣ ଯଦି କହିବା?
ବହୁତ ଗୁଡ଼ାଏ ପ୍ରକାର ଫୁଲ ଆଉ ଶାଗର ଜିନିଷ ଯୋଉଟାକି ଆମେ ଆଉ ଆମକୁ ମିଳୁ ବି ନାହିଁ ଆଉ ତାକୁ ଆମେ ପ୍ରାକ୍ଟିସ୍ ବି ବନେଇବା ତିଆରି କରିପାରୁନାହାନ୍ତି, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା ଗୁଡ଼ାଏ ଅଛି ମାନେ ଆମକୁ ପାରମ୍ପରିକ ମାନେ ପନିପରିବା, ସେସବୁ ଜିନିଷକୁ ଆମେ ଯେମିତି ମଞ୍ଜା, ଭଣ୍ଡା, ଓଉ, ଏସବୁକୁ ଆମେ ତାର ରାନ୍ଧିବା ତ ସହଜ, କିନ୍ତୁ ରାନ୍ଧିବା ପୂର୍ବରୁ ତାକୁ ଯୋଉ ପ୍ରୋସେସ କରିବାଟା ବହୁତ କଷ୍ଟ।
ନାଁ ଗୁଡ଼ିକ କହିବେ ଯଦି ଡିସେସ୍। ସାର୍, ସେମିତି କିଛି ଆଇଟମ୍ ନା ଜାଣିଥିବେ ଯଦି?
ତାପରେ ପାଳୁଅ ଗୋଟେ ଆଇଟମ୍, ଯେମିତି ପାଳୁଅର ବହୁତ ଗୁଡ଼ାଏ ପ୍ରକାର ଆଇଟମ୍ ହୁଏ। ତାପରେ
ଆମେ ଟିକେ ଇଣ୍ଟରପ୍ଟ କରୁଛୁ, ଗୋଟେ ଫ୍ୟାମିଲି ଅଛି ଆମ ସହିତ। ସାର୍, ଆପଣ ଓଡ଼ିଆଣୀ ଆସିଛନ୍ତି, ଏଠି ୟୁନିକନେସ୍ କ'ଣ, କାହିଁକି? ମ୍ୟାଡମକୁ ଜାଣିଛୁ, ମ୍ୟାଡମ, ଆପଣ ବି ଘରେ ରାନ୍ଧୁଛନ୍ତି। ଏ ଯୋଉ ଆଇଟମ୍ ଆପଣଙ୍କ ଥାଳିରେ ପରସା ଯାଇଛି, ୟୁନିକନେସ୍ କ'ଣ ରହିଛି?
ୟାର ଖାଇବା ବହୁତ ଟେଷ୍ଟି। ମାନେ ଆମେ ବାର ବାର ଯେତେବେଳେ ଯାଉ ଏଇ ରାସ୍ତାରେ, ପ୍ରାୟ ଏଇଟାକୁ ପ୍ରିଫର କରୁ ଖାଇବା ପାଇଁ।
ବାକି ଆପଣ ଘରେ ବି ରୋଷେଇ କରନ୍ତି, କୋଉ କୋଉ ଜିନିଷ ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି ଦେଖିକି ଯେ ଆପଣ ବି ପ୍ରଥମ ଥର ଲାଗି ଟେଷ୍ଟ କରୁଥିବେ କିମ୍ବା ଦେଖୁଥିବେ?
ଆକ୍ଚୁଆଲି ଏତେ ସାରା ଆଇଟମ୍ ଗୋଟେ ଥାଳିରେ, ସେଇଟା ହିଁ।
ସାର୍, ଆପଣ ବି ପିଲାଦିନ ଅନେକ ପ୍ରକାର ଆମେ ଡିସେସ୍ ଦେଖିଛେ, ଆପଣଙ୍କ ଜୀବନ କାଳ ଭିତରେ ଖାଇଥିବେ, ଏବେ ମିଳୁନି ବା ସମୟ ହଉନି କିମ୍ବା ବିଜି ବିଜି ସିଡ୍ୟୁଲ ଭିତରେ କରିପାରୁନାହାନ୍ତି। ସେଗୁଡ଼ିକ ଯେତେବେଳେ ତୁଣ୍ଡରେ ବାଜୁଛି, ମନ ପଡୁଛି ପୁରୁଣା ସ୍ମୃତି?
ଇଏ ଆକ୍ଚୁଆଲି ଓଡ଼ିଆଣୀ ପୁରା ଟୋଟାଲି ଅଥେଣ୍ଟିକ୍ ଓଡ଼ିଆ ଫୁଡର ପ୍ରିପାରେସନ୍ କରୁଛି, ଯୋଉଟାକି ମୁଁ ରଙ୍ଗ ରୁଟ୍ରେ ୟୁଟର୍ନ ନେଇକି ଗାଡ଼ି ନେଇକି ଆସିଛି। ଫାଇନ୍ ଲାଗିଲେ ବି କିଛି କ୍ଷତି ନାହିଁ, because ୟାର ଟେଷ୍ଟ ଅଲୱେଜ ଅଥେଣ୍ଟିକ୍। ଆମେ ଯେତେବେଳେ ବି ଟ୍ରାଭେଲ କରୁ, ମୁଁ ଓଡ଼ିଆଣୀରେ ହିଁ ଖାଇ।
କାହିଁକି ସାର୍ ପ୍ରିଫର କରନ୍ତି?
Because taste wise, food wise, everything is fine.
ଏମିତି ଡିସେସ୍ କି ଯାହାକି ଆପଣ ପୂର୍ବରୁ ଖାଇଥିବେ, ମନ ନଥିବ, ଏବେ ମନେ ପଡୁଥିବ ଖାଇଲା ପରେ ଏଠି
ମଞ୍ଜା ରାଇ, ଲାଇକ୍ ନିମ ପିତା, ଆପଣଙ୍କ କଲରା ସୋରିଷ, ଶାଗ ମୁଗ, ଏଗୁଡ଼ା ସବୁ ଆର ବହୁତ ବଢ଼ିଆ।
ତେଣୁ ଆଲୋଚନା ପୁଣି ଆରମ୍ଭ କରିବା। ସାର୍, କମ୍ପ୍ଲିମେଣ୍ଟ ତ ରହିଛି ଜବରଦସ୍ତ। ଆପଣଙ୍କର ସମସ୍ତ ବୋଧେ କଷ୍ଟମର ରିପିଟ୍ ହୁଅନ୍ତି ସବୁ ଜଣାପଡୁଛି ଯାହା।
ହଁ, ନିଶ୍ଚିତ ଭାବରେ। ଆମେ ଖାଲି ଖାଇବା ଉପରେ ଯେତିକି ମାନେ ପ୍ରାଧାନ୍ୟ ଦେଉନା, ଆମେ ଖାଇବା ବାଢ଼ିବା ଉପରେ ବି ତାଠୁ ଅଧିକା ପ୍ରାଧାନ୍ୟ ଦେଉ। ଯେ ଯେମିତି ଆମେ ଘରେ ଜଣେ ଆମର ସ୍ନେହ କରୁଥିବା ଲୋକ ଆମକୁ ଯେମିତି ଖାଇବାକୁ ଦିଏ, ତା ସାଙ୍ଗରେ ତାର ଭଲ ମନ୍ଦ, ତା ସ୍ୱାଦ ଭଲ ପାଇବା ନ କଲେ, ସେସବୁ ଜିନିଷକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଉ।
ତେଣୁ ଦର୍ଶକ ବନ୍ଧୁ, ଯଦି ଆମ ଥାଳି ସଜା ହେଇଛି, ଆମେ ଦେଖିବାକୁ ଚାହିଁବା, ବାସ୍ତବିକ ଗର୍ବ ଲାଗେ ଏ ଦେଖିକି ଯେତେବେଳେ ଏତେ ପ୍ରକାରର ଆମ ସହିତ ଆମ ସାମ୍ନାରେ ଓଡ଼ିଆ ଖାଦ୍ୟ ସାମ୍ନାକୁ ଆସେ। ସାର୍ ଜଣେ ଏକ୍ସ ସର୍ଭିସମ୍ୟାନ୍ ଏବଂ ତାପରେ କିଛି ଦିନ ଦେଶ ସେବା କରିବା ପରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହିତ ସାର୍ ଜଡ଼ିତ ଥିଲେ ଏବଂ ତାପରେ ଏବେ ଏଠି ଓଡ଼ିଆଣୀ କନସେପ୍ଟରେ ନୂଆ କରି ଆଣିଛନ୍ତି। ନୂଆ କରି ତ ନୁହଁ, 15 ବର୍ଷ ହେଲା ସାର୍, 15 ବର୍ଷ ହେଲା ଆଣିଛନ୍ତି। ଆଶା କରାଯାଉଛି, ଆମେ ଆଡଭର୍ଟାଇଜମେଣ୍ଟ କରୁନୁ କିମ୍ବା ବିଜ୍ଞାପନ କରୁନାହୁଁ ବାସ୍ତବିକ ଓଡ଼ିଆଣୀ ରେଷ୍ଟୁରାଣ୍ଟର, କିନ୍ତୁ ନୂଆ କିଛି ଦେଖିବାକୁ ମିଳେ। ନୂଆ ମାନେ ଆମେ ଏଇ ସେନ୍ସରେ କହୁଛୁ, ବହୁତ କିଛି ବ୍ୟଞ୍ଜନ ଏମିତି ଅଛି ଯାହାକି ଆମର ମା, ଜେଜେମା ମାନେ ତିଆରି କରୁଥିଲେ ଏବଂ ଏବେ ସେ ବ୍ୟଞ୍ଜନ ଗୁଡ଼ିକ ଦେଖିବାକୁ ମିଳୁନାହିଁ। ତେଣୁ ଆପଣ ଯଦି ସେ ବ୍ୟଞ୍ଜନ ଗୁଡ଼ିକୁ ଚାଖିବାକୁ ଇଚ୍ଛା କରୁଛନ୍ତି ବା ଆପଣ ଓଡ଼ିଆ ପରମ୍ପରାକୁ ଜାଣିବାକୁ ଚାହୁଁଛନ୍ତି ତାର ଖାଦ୍ୟ ଜରିଆରେ, ଓଡ଼ିଆଣୀ ଆସନ୍ତୁ ଏବଂ ଏଠି ଓଡ଼ିଆଣୀର ଖାଦ୍ୟର ମଜା ନିଅନ୍ତୁ। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।